ଓମ୍ ନୀଳାଚଳ ନିବାସ ନିତ୍ୟ ପ୍ରମଥନ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମଃ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୋ ନାଁ ହେଉଛି ରାଧାକାନ୍ତ ମିଶ୍ର। ମୋ ଘର ଆକ୍ଚୁଆଲି ମୋ ଘର ହେଉଛି ଆମର ଯେଉଁ ଜଗନ୍ନାଥଙ୍କ 16 ଶାସନ 32 କରୋଡ଼ ଅଛି, 16 ଶାସନର ଆଦ୍ୟ ଶାସନ ବୀରରାମଚନ୍ଦ୍ରପୁର। ବୀରରାମଚନ୍ଦ୍ରପୁର ଆମ ଚାରି ଭାଗରେ ବିଭକ୍ତ ହୋଇଛି। ସେ ଆଦ୍ୟ ଖଣ୍ଡି, ପ୍ରଥମ ଖଣ୍ଡିର ଲୋକ ହେଉଛି ମୁଁ। କିନ୍ତୁ ବର୍ତ୍ତମାନ ମାନେ 40, ଦୀର୍ଘ 40 ବର୍ଷ ହେଲା ମୁଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ରହୁଛି। ମେଡ଼ିକାଲ ଚାକିରି କରିଥିଲି, ରିଟାୟାର୍ଡ଼ କରିକି ସେଇଠି ଆସିକି ପୁଣି ସେଇଠି ଚାଲିଛି, ସେଇଠି ପ୍ରାକ୍ଟିସ୍ ସେଇଠି ଚାଲିଛି। ଆଉ ମୋର ନିଜ ଗୋସାଇଁ ଶ୍ୱଶୁର ହେଉଛନ୍ତି ବାଲିସାହିର ସଦାଶିବ ମିଶ୍ର, ସବୁଠୁ ମାନେ ଏକ୍ସପାୟାର ଲେଟ୍।
ଆଜ୍ଞା, ତାହେଲେ ଆପଣ ଏବେ ଡାଇରେକ୍ଟ ଖୋର୍ଦ୍ଧାରୁ ଆସୁଛନ୍ତି ନାଇଁ, ବେଗୁନିଆରୁ ଆସୁଛନ୍ତି। ଆପଣଙ୍କ ନାଁଟା କ'ଣ କହିଲେ? ରାଧାକାନ୍ତ ମିଶ୍ର ଆପଣଙ୍କ ନାଁ। ଆଚ୍ଛା, ତାହେଲେ ଆଜ୍ଞା ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କ'ଣ କିଛି ଅନୁଭୂତି ଅଛି?
ଅନୁଭୂତି ତ କହୁଛି, ସେଥିପାଇଁ କହୁଛି ମୁଁ ହେଉଛି ଗୋଟିଏ ଅନୁଭୂତିର ଖଜୁରୀ ଗଛ। ମୁଁ ହେଉଛି ଗୋଟିଏ ଅନୁଭୂତିର ଖଜୁରୀ ଗଛ। ଯେତେ ଚଢ଼ୁଥିଲେ ଯେତେ ଚଢ଼ୁଥିଲେ ସରିବ ନାହିଁ ସେ ଅନୁଭୂତିର ପାହାଚ। ତେଣୁ ଅନୁଭୂତି କ'ଣ କହିବି, ମାନେ ଦେହ ଯାକ ତୁମର ଅନୁଭୂତି।
ତାରି ଭିତରୁ ଗୋଟିଏ ଭଲ ଅନୁଭୂତି ଯେଉଁଥିରେ ଆମର ଭକ୍ତ ଯେଉଁ ଦର୍ଶକ ଅଛନ୍ତି ସେମାନେ କିଛି ଗୋଟେ ଶିକ୍ଷା ପାଇବେ, ସେଇଭଳିଆ ଗୋଟେ ଅନୁଭୂତି ଆପଣ କୁହନ୍ତୁ।
ମୋର ଆମର ଏଇ ପୁରୀରେ ମୋର ଡେଲିଭରି ହେଇଥିଲା। ମୋ ଶ୍ୱଶୁର ହେଉଛି ଭଣ୍ଡାରୀ ଗଳି, ଆମର ଏଇଠି ବାଲିସାହି ଭଣ୍ଡାରୀ ଗଳି ବରିଙ୍କ ପାଖରେ। ମୋ ଏଇଠି ଡେଲିଭରି ହେଇଥିଲା। ଡେଲିଭରି ହେଲା, ପୁଅଟେ ଜନ୍ମ ହେଲା। ଫାଷ୍ଟ ସିଜରିଂ ହେଇକରି ସେ 10 ଦିନ ପରେ ସେ ମଧ୍ୟ ସେ ଫେଲୁଅର୍ ହେଲା ସେ ସିଜରିଂ। ଆଉ ଆଉଥରେ ପୁଣି ସେ ଆଉଥରେ ଷ୍ଟିଚ୍ କଲେ, ସିଲେଇ କରିକି ପୁଣି ଆହୁରି 20-25 ଦିନ ସେ ହସ୍ପିଟାଲ ରହିଗଲା। ହସ୍ପିଟାଲ ରହିଲା, ସେ ଯେତେବେଳେ ଡିସଚାର୍ଜ କଲେ ତାକୁ ମୋ ଗାଁକୁ ନେଇଗଲେ। ଆମ ସେତେବେଳେ ମୁଁ ଗାଁରେ ରହୁଥାଏ ବୀରରାମଚନ୍ଦ୍ରପୁରରେ। ସେଠି ନେଇଗଲେ। ସେଠି ନେଇକି ଯେତେ ପ୍ରକାର ଆଉ ସେଠି ତାପରେ ପୁଣି ରୋଗ ବାହାରିଲା। ଯେତେ ଆଜି ଜ୍ୱର, କାଲି ଝାଡ଼ା, କାଲି ଅମକ, ଏଇ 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 ଏଇ। କିନ୍ତୁ ସେ ଦେଖିଲା ଯେ ମୋ ପଇସା ପାସବୁକ୍, ମୁଁ ରାଉରକେଲା ଆଗରୁ ସେତେବେଳେ କଣ୍ଟ୍ରାକ୍ଟ କରୁଥିଲି, ଘରକୁ ପଳେଇ ଆସିଥିଲି ବାହାଘର ପରେ ପରେ ଆମ ଗାଁକୁ। ସିଏ ଦେଖିଲା ଯେ ଇଏ ବୋଧେ ୟାଙ୍କ ଇଏ ବୋଧେ ମୋତେ ଆଉ ଭଲ କରିପାରିବେନି ଏଠି ଗାଁ ଗହଳିରେ ରହିକି। ସେତେବେଳେ ଆଉ ଡାକ୍ତରଖାନା ଏଇଠି ନଥିଲା, 1987 ମସିହା କଥା କହୁଛି। ତେଣୁ ସିଏ କହିଲା, ମୁଁ ମୋ ବାପା, ମୋ ଶ୍ୱଶୁର ଯିଏ ଚାକିରି କରିଥିଲେ କଟକରେ, ଆଉ ମୁଁ ତ ମୋତେ ସେଠିକି ନେଇ ଛାଡ଼ିଦିଅ। ଘର ଭିତରେ ମୁଁ କେମିତି ଗୋଟେ ତାକୁ ମୁଁ ଜାଣି ଶୁଣି ମୋ ସ୍ତ୍ରୀଟାକୁ ମୁଁ ନେଇକି ଘରେ ଛାଡ଼ିବି? କିନ୍ତୁ ଏହା କହିଲେ ସେ ଶୁଣିଲାନି। ସେ ନିଜେ ନେଇକି ତା ଛୋଟ ପିଲାଟାକୁ ତାକୁ ନେଇକି ତା ଶ୍ୱଶୁର ଘରକୁ, ଆମ ଶ୍ୱଶୁର ଘରକୁ ପଳେଇଲା କଟକ। ବାଟରେ ବସ୍ରେ ଯାଉଛି, ବସ୍ରେ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଲା, କେହି ବୋଲି କେହି ନାହାନ୍ତି। ବୁଝୁ ବୁଝୁ ଶୁଣୁ ଶୁଣୁ ସେ ବସ୍ରେ କିଏ ଥିଲେ, ତାଙ୍କ ସାହିର ଚିହ୍ନା ପରିଚୟ କିଏ ଥିଲେ, ତାଙ୍କୁ ନେଇକି ଆମ ଶ୍ୱଶୁର ଘରେ ପହଞ୍ଚେଇଲେ। ତାପରେ ଶ୍ୱଶୁର ଘରେ ପହଞ୍ଚେଇଲେ, ତାର ସେ କ'ଣ କରୁଥିଲେ ମୁଁ ଆଉ କିଛି ଖବର ରଖିନଥିଲି। ଗାଁରେ ମୁଁ ଯେତେବେଳେ ସେକ୍ରେଟାରୀ, ଆମ ଯୁବକ ସଂଘ ସେକ୍ରେଟାରୀ ଥାଏ, ବାଲାଜୀ ବାବା ସାଇକେଲ ଖେଳ ଦେଖାନ୍ତି, ସେ ସାଇକେଲ ଖେଳ ଦେଖାଉଥାଏ। ହଠାତ୍ ସନ୍ଧ୍ୟାବେଳେ ଗୋଟେ ମାନେ କାର୍ଟେ ସେ ବାଟେ କ୍ରସ୍ କଲା ସେ ରାସ୍ତାରେ। ମୁଁ କହିଲି, ଆରେ ରାସ୍ତାରେ ଏତେ ଗୋଟେ ସମୟରେ ମାନେ ଗୋଟେ କାର୍ ତ ଯାଉଛି, ହଁ କିଏ ହେଇଥିବ ହେଇଥିବ। ତାପରେ ମୁଁ କାମ ଛିଣ୍ଡେଇ ସବୁ ଗଲି। ଘରକୁ ଗଲାବେଳକୁ ଦେଖିଲା ବେଳକୁ ମୋ ସ୍ତ୍ରୀ ସେ ଶୋଇଛି, ତା ଗୋଡ଼ ହାତ ସବୁ ମାନେ ଏତେ ଏତେ ମୋଟା ସବୁ ଫୁଲି ଯାଇଛି। ଏତେ ସେ କଥା କହିପାରୁନି, ଖାଲି ମୋତେ ଠାରରେ କହିଲା, ଏଇ କାଗଜଟା ନିଅ। ମୁଁ ସେ କାଗଜଟା ପଢ଼ିଲା ବେଳକୁ ଡକ୍ଟର ନିରଞ୍ଜନ ତ୍ରିପାଠୀ, ଆମ ମେଡ଼ିସିନ ସ୍ପେଶାଲିଷ୍ଟ, ସେ ଏକ୍ସପାୟାର କରିଗଲେଣି ଏବେ କଟକରେ, ମୋ ଶ୍ୱଶୁରଙ୍କ ସାଙ୍ଗ, ସେ ସେଇଠି ସବୁବେଳେ ଟ୍ରିଟମେଣ୍ଟ ହେଉଥିଲେ ପିଲାଦିନ ରହିକିରି। ସେ ସେଠି ଯାଇକି ସେ ତାକୁ ଲେଖି, ସେ ଯେତେବେଳେ ସବୁ ପ୍ରକାର ଟେଷ୍ଟ କରି ଦେଖିଲେ କିଛି ହେବନି କିଛି, କହିଲେ ୟାର ବଡ଼ି ପଏଜନ୍ ହେଇଯାଇଛି, ଏ ୱିଦିନ୍ 72 ଆୱାର୍ସ ଭିତରେ ଏ she will be expire, within 72 hours ଭିତରେ। ଆଉ ୟାକୁ ଏଇଠି ରଖନି, ପୁଅକୁ ନେଇକି କାହାକୁ ତାଙ୍କ ସେ ଯେଉଁ ଚାହୁଁଛନ୍ତି ତାଙ୍କୁ ଦେଇଦିଅ, ଆଉ ୟାକୁ ନେଇ ନର୍ସିଂ ହୋମ୍ରେ ଆଡ଼ମିସନ୍ କରିଦିଅ। ସେତେବେଳକୁ 24 ଘଣ୍ଟା ମାନେ 12 ଘଣ୍ଟା ଅଲରେଡ଼ି ଗଲାନି ବୋଲି। ମୋ ପାଖରେ 5 ପଇସା ନାହିଁ, ମୁଁ କ'ଣ କରିବି, କେମିତି କ'ଣ କରିବି, କୁଆଡ଼େ ସବୁ ଏଠି ଆସିଲେ ମୋ ପୁରୀର ସାଙ୍ଗସାଥି ସବୁ ଅଛନ୍ତି ସବୁଠି ଏତେ ସେଠି ଆସି ସମସ୍ତଙ୍କୁ ଇଏ କଲାବେଳକୁ ସମସ୍ତେ କହିଲେ, ଆରେ କ'ଣ ଏମିତି କହୁଛୁ ତୁ, କଥା କହୁଛୁ, ନିରଞ୍ଜନ ତ୍ରିପାଠୀ କେମିତି? ସେ ଆମର ଅଜୟ ବେହେରା ଆସିଥିଲେ, ଫାର୍ମାସିଷ୍ଟ ଥାନ୍ତି, ଷ୍ଟୋର ଫାର୍ମାସିଷ୍ଟ, ସେ ଦେଖିଲେ କାଗଜ, କହିଲେ ହଁ ନିରଞ୍ଜନ ସାର୍ ତ ଲେଖିଛନ୍ତି। ହଉ, ଯେଉଁ ସାଙ୍ଗମାନେ କହିଲେ ତୁ ଏବେଟା କିଛି ଚିନ୍ତା କରନା, ତୋର ଯାହା ଯେତେବେଳେ ଦରକାର ହେବ, ଯଦି କିଛି ଇନସିଡେଣ୍ଟ ହୁଏ ଆମକୁ ଖବର ଦେବୁ, ଆମେ ସବୁ ଜିନିଷ ତୋ ପାଖରେ ନେଇ ପହଞ୍ଚେଇ ଦେବୁ, ତୁ ଆସିବା ଦରକାର ନାହିଁ। ଶାନ୍ତିରେ ଗଲି, ଯାଇକି ଓହ୍ଲେଇକିରି ଆମ ଗାଁ ସେ ଆମର ରାଧିକା ପାଦ ଦର୍ଶନ ବି ଗୋପାଳଜୀଙ୍କ ମନ୍ଦିର ଯେଉଁ ସେପଟେ ଗୋଟେ କେନାଲ ବନ୍ଧ ଅଛି, ପାଣି ଦେଇଥାଏ, ନଡ଼ିଆ ଗଛ ସାଇଡ଼୍ ଲାଗିଥାଏ, ଏମିତି ସେଦିନ ଭାଙ୍ଗ ଜୋରରେ ମୁଁ ଖାଇ ଦେଇଥାଏ। ଭଲ ଭଲ ଲାଗୁନଥାଏ, କ'ଣ କରିବି କ'ଣ ନାହିଁ, କେମିତି କ'ଣ କରିବି, ସ୍ତ୍ରୀ କେମିତି ବଞ୍ଚେଇବି। ଯାହା ପଇସାଟା ଆରେଞ୍ଜ ହେଇଗଲା, କିନ୍ତୁ ସେଇ ସମୟ ତ କିନ୍ତୁ ଅପେକ୍ଷା କରିବି। ଏ କଥା ଗାଁ ଯାକ ଆମ ମାନେ ପ୍ରଚାର ହେଇଗଲାଣି। ସମସ୍ତେ ମୋତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସମସ୍ତେ ଖାଲି ଚାହୁଁଥାନ୍ତି, ଦେଖ ଛୋଟିଆ ପିଲାଟେ କେତେ ପରିଶ୍ରମ କରିଗଲା, ତା ବୋଉ ଇଏ ଅଳ୍ପ ଦିନ ତଳେ ମରିଯାଇଛି, ଆଉ ସିଏ ହେଇଛି ଏଇଭଳିଆ ପରିସ୍ଥିତି ପଡ଼ିଛି, ହେ ଭଗବାନ ତାକୁ କେମିତି ରକ୍ଷା କର। ସେତେବେଳେ ଗାଁକୁ ଆମେ ପ୍ରାୟ ଲାଇନ୍ ଯାଇନଥାଏ, ଡିବି ଫିବି ଲଣ୍ଠନ ଜାଳିକି ମୁଁ ଆଉ ଘରକୁ କ'ଣ ଯିବି, ଏଇ ଯାଉଛି ତ ମୁଁ ଯାଇକି ଆଗକୁ ଜଣେ ବାଟରେ ଜଣେ ସ୍ତ୍ରୀ ଲୋକ ଦେଖାହେଲେ, ସେ ମୋ ବୋଉର ସାଙ୍ଗ, ସିଏ ଯାଇଥାନ୍ତି କେଉଁଠି ଗୋଟେ ଇଏ କରିବା ପାଇଁ। ମୋତେ ଯେତେବେଳେ ପଚାରିଲେ, ରାନୁ କୁଆଡ଼େ ଯାଇଥିଲ? ମୁଁ କହିଲି ମୋତେ କିଛି କହନି, ମୋତେ ନିଶା ତ ହେଇଥାଏ, ମୁଁ ମୋତେ କିଛି କହନି। ନା ଦେଖ ମୁଁ କହୁଛି ଏମିତି କ'ଣ, ତୁମ ସ୍ତ୍ରୀଙ୍କ ଦେହ ବହୁତ ଖରାପ ଥିଲା, ଆଉ ମୁଁ ଯାଇଥିଲି ଜଗନ୍ନାଥଙ୍କ ପାଖକୁ, ଆଉ ଏଇଠୁ ତୁଳସୀ ଟିକେ ଆଣିଛି, ତୁଳସୀ ଟିକେ ନେଇକି ଜଗନ୍ନାଥ ସେ ତାଙ୍କ ଇଏରେ ବାନ୍ଧିଦିଅ। ମୁଁ କହିଲି କିଛି ମୁଁ ଆଉ ବନ୍ଧା ନାହିଁ ବନ୍ଧି ନାହିଁ କିଛି ନାହିଁ।
ଦୁନିଆରେ ମୁଁ ଯେତେବେଳେ ଚାକିରି କରୁଥିଲି, କେତେ କେତେ ଲୋକଙ୍କୁ କେତେ କେତେ ସାହାଯ୍ୟ କରିଛି। ଏଇ ଗାଁରୁ ଚାକିରି ନେଇକି ଚାକିରି କରିବା ପାଇଁ କରେ, ଚାକିରି କରିବା ନେଇକି ଚପଳା ବସ୍ତା ଆମେ ଜଗନ୍ନାଥଙ୍କ ସେତେବେଳେ ତାଙ୍କୁ ସେ ବସ୍ ଖାଇବା ଖର୍ଚ୍ଚ ଦେଇ ଛାଡ଼େ। କିନ୍ତୁ ଆଜି ମୋ ପରିସ୍ଥିତି ଏମିତି ପଡ଼ିଛି, ମୋ କଥା କେହି ଶୁଣୁନାହାନ୍ତି। ଆଉ ତାପରେ ମୁଁ ଜାଣିଲି ତାର ରାତିରେ ସେ ତ ଏକ୍ସପାୟାର କରିବ, ରାତି 3ଟା ବେଳକୁ ଟାଇମ୍ ହେଉଛି। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ତମେ ଯା, ତମର ଯଦି ଏତେ ଭକ୍ତି ତ ତମେ ଗୋଟେ କାମ କର, ତମେ ନିଜେ ନେଇ ତୁଳସୀ ବାନ୍ଧିଦିଅ। ତୁଳସୀ ବାନ୍ଧିବ, ସେ ମୁଁ ଯାହା ପଛେ ଯାହା କଥା କରିବି ମୁଁ କରିବି କ'ଣ। ଏହା କହିକି ମୁଁ ସେଠୁ ମୁଁ ଯାଉଥାଏ। ମୁଁ କାଲି ସକାଳେ ହେଲେ ଦ୍ୱିତୀୟ କଳା ପାହାଡ଼ ହେବି। କଳା ପାହାଡ଼ ସବୁ ମନ୍ଦିର ଭାଙ୍ଗିଥିଲା ଅଧା ଅଧା, ମୁଁ କିନ୍ତୁ ଗୋଟିଏ ମୁଣ୍ଡରେ ଭାଙ୍ଗି ଦେଇଯିବି। ଗୋଟେ ରାଗ ବସିକି ମୁଁ ଯାଇଥାଏ। କାଲି ଘରକୁ କ'ଣ ଯିବି, ଘରେ କାହାକୁ କ'ଣ ତାକୁ କ'ଣ କହିବି। ସେ ସାଙ୍ଗ ସେ ଗୋଟେ ସାଙ୍ଗ ଘରେ ରହିଲି, ବସିଲି ଯାଇକି। ସେ କହିଲା, ଆସି ଦେଖିଲା, କହିଲା ଆରେ କ'ଣ କେମିତି ହେଉଛୁ, କାହିଁ ପାଗଳ, କ'ଣ କରିବି। କିନ୍ତୁ ୟା କହୁ ରାତି ଦେଖିଲା ଆଉ 3ଟା ବାଜିବାକୁ ଆଉ ଅଧଘଣ୍ଟେ ଥାଏ। ମାନେ କେତେ ଦେଖନ୍ତୁ, ମାନେ ସେ ସମୟଟା କେଉଁ ଭଳିଆ ସମୟ। ଡାକୁଥାଏ, ଆଖି ଲୁହ କରୁଥାଏ। ମୁଁ କହିଲି ନାଇଁ, ମୁଁ ଯିବି ଘରକୁ ପଳେଇବି। କାହିଁକି ତୁ ଯିବୁ, ରହ, ତୁ ରହ। ନା ନାଇଁ, ମୁଁ ଆଉ ଯିବି ହେରି ଘରକୁ। ସେଠୁ ଆସିଲି, ଆସିଲାକୁ ମୋତେ ସେଠୁ କହିଲା, ଦେଖ ଭଲ ପାଇକି ବାହା ହେଇଥିଲ, ଆଉ ଏଇଠି ଯାହା ପୁଅଟି ଜନ୍ମ କରିଛି ତ ମୁଁ ଦେଇଦେଲି। ମୋତେ କହିଲେ ପୁଅ କାହାକୁ ନେଇ ଦେଇଦିଅ ବୋଲି। ମୁଁ କହିଲି ନାଇଁ, ତାଙ୍କ ପୁଅ ମୁଁ ତାଙ୍କୁ ଦେଇଦେବି, ରାଗିକି ଆସିଥିଲି ତାଙ୍କୁ ଦେଇଦେବି। ଆଉ ବେଶ ସିଏ ଯାହାକୁ ଇଚ୍ଛା ତାଙ୍କୁ ସେ ଦେବେ। ଆଉ କ'ଣ କରିବି, ମୁଁ ଆଉ ଯାଉଛି, ମୋତେ ସମୟ ହେଲାଣି, ମୋତେ ଆଉ କିଛି ଆଉ ଇଏ କରିବ, ରାଗିବନି ମୋ ଉପରେ। ସେଇଠି ମୁଣ୍ଡିଆ ମାରିଥିଲି, ପ୍ରଭୁ ଯଦି ମୁଁ ତାକୁ ଭଲ କରିଦେବ। ତା ଯାଇ ଦର୍ଶନ କରିକି ଆସିଲି ବାବା ଲୋକନାଥ। ଆଉ ସେଇଦିନ ସମସ୍ତେ ଜାଣିଛନ୍ତି ମାନେ କ'ଣ ସବୁ ପୂଜା ଇଏ କରନ୍ତି ଯାଚୁଛି ବୋଲି। ଆଜି ତୁମକୁ ମଧ୍ୟ ଲକ୍ଷେ ଚମା ଯାଚୁଛି। ଆମ ଏଇ ପୁରୀ ଲୋକନାଥଙ୍କୁ ଲକ୍ଷେ ଚମା ଯାଉଛି। ମୋ ସ୍ତ୍ରୀ ଭଲ କରିଦେଲେ ମୁଁ ନିଶ୍ଚୟ ତୁମକୁ ଲକ୍ଷେ ଚମ୍ପା ଦେବି, ଚଳେଇବି। ମୁଣ୍ଡିଆ ମାରି ଘରେ ଶୋଇଛି ଇଏ କରି ମାନେ କଥାବାର୍ତ୍ତା ହେଉଛି, ମୋତେ କେତେ ମାଙ୍ଗ ନିଶା ଦେଇଛି, ନିଦ ଲାଗିଯାଇଛି। ସେ 7:30 ଆଜି ଦିନ ହେଲାଣି, 7:30 ଦିନ ହେଲା ସେଠି ମୁଁ ଉଠି ନିଦ ହେଲେ କେହି ନାହାନ୍ତି ପାଖରେ। ମୁଁ ସେ ଦେଖିଲା ଘରେ କିଏ କ'ଣ ଇଏ କରୁନାହାନ୍ତି, ଇଏ ବି ନାହିଁ। କିନ୍ତୁ ମୁଁ ଚଟଣି ଚାହିଁଲି, ମୁଁ ଦେଖିଲା ଆମ ତଳପଟେ ଗୋଟେ ଅଗଣା, ଭିତରେ ଅଗଣା, ତାପରେ ଆଉ ସେପଟ ସାଇଡ଼୍ରେ ଘର। ଦେଖିଲା ସାନ ମଣ୍ଟି ବୋଲା ଶଙ୍ଖ ଇଏ ଭାଉଜ କୁଆଡ଼େ ଗଲା ଏଠୁ? ମୁଁ କହିଲି ବୋଧେ ଲାଷ୍ଟ ମାନେ ମରିଯାଇଛି ବୋଧେ, ତାଙ୍କୁ ନେଇଛନ୍ତି ଆଉ କ'ଣ। କୁଆଡ଼େ ଗଲା? ନା ଭାଇନା ଭାଉଜ ପୁରା ଯାଇଛନ୍ତି ଗଡ଼ିଆକୁ। ମୁଁ କହିଲି ଭାଉଜ କଥା ପଚାରୁଛି, ଭାଉଜ କୁଆଡ଼େ ଯାଇଛନ୍ତି? ନା ଗଡ଼ିଆକୁ। ନା ଗଡ଼ିଆକୁ କ'ଣ ଭାଉଜ ଯାଇଛି? ନା ହଁ, ସେ ପାଣି ଆଣିଦେଲା, କହିଲା ଭାଇନା ଏଠି ମୁହଁ ଧୋଇ ପକା। ମୁଁ କହିଲି ଭାଉଜ କ'ଣ ଗଡ଼ିଆକୁ ଯାଇଛି, ଭାରି ପା ଉଠି ପାରୁନଥିଲା। ନା ଭାଉଜ ପୁରା ଭଲ ହେଇଯାଇଛନ୍ତି, ସେ ଯାଇଛନ୍ତି ନିଜେ ଧୁଆ ଧୋଇ କରିଥିଲେ, ଧୁଆ ଧୋଇ ନଥିଲେ, ଧୁଆ ଧୋଇକି ଆସୁଛନ୍ତି। କ'ଣ କରିବି? ସେଥିରୁ ମନେ ପଡ଼ିବ, ମୁଁ ଯାଏ ଜଗନ୍ନାଥ ତମ ନାହ କେମିତି ଅଛ, କିନ୍ତୁ ଏମିତି ଶୋ ଦେଖିକିରି ନୁହଁ। ଆମେ କହିବା ଜଗନ୍ନାଥଙ୍କୁ ଆମେ ଦର୍ଶନ କରିଦେଇ ଆସିଲୁ, ଏତେ ପେଲା ପେଲି ଠେଲା ପେଲି ପଇସା ଖର୍ଚ୍ଚ କରି ଅମୁକ କରି ସବୁ କରିଦେଲୁ, କିନ୍ତୁ ନିଜର ଭକ୍ତି ଭାବ ତ ଟିକେ ନଥିବ। ତେଣୁ ଭକ୍ତି ଜଗନ୍ନାଥ କହୁଛନ୍ତି ତମେ ଯେଉଁଠି ଥାଇକି ମୋ ପାଖକୁ ନ ଆସ ପଛେ, କିନ୍ତୁ ସେଇଠି ଥାଇ ଭକ୍ତିରେ ମୋତେ ଇଏ କର, ଗୁରୁ ଗୁରୁଜନ ସମ୍ମାନ କରିଦିଅ, ଗରିବ ଲୋକଙ୍କୁ ଯେତିକି ପାରୁଛ। ତମେ ତ ନିଜେ ଗରିବ ହେଉଛ ହେଉଛ, ତମେ କେଉଁଠି ଯଦି ବା କିଛି ପାରୁଛ, ଯଦି ସମୟ ତମ ସବୁ କିଛି ଶକ୍ତି ଅଛି, ତାଙ୍କୁ ମଧ୍ୟ ସାହାଯ୍ୟ କର। ସେଥିରେ ମଧ୍ୟ ମୁଁ ଏଇଠି ଥାଇ ଖୁସି, ମୁଁ ତ ସବୁ ଦେଖୁଛି ସବୁଆଡ଼େ। ଏ କହିକରି ଏଇସବୁ ଜିନିଷ କହିବାକୁ ଟିକେ ଆସିଥିଲା, ଆଉ ସମସ୍ତଙ୍କୁ କହିକି ଯାଉଛି ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କର, ବାବା ଲୋକନାଥଙ୍କ ଉପରେ ବିଶ୍ୱାସ କର, ସେ ନିଶ୍ଚିନ୍ତ ତୁମମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ, ଆଉ ମାନେ ସୋସାଇଟିକୁ ସବୁ ସମାଜକୁ ମଧ୍ୟ ସାହାଯ୍ୟ କରିବେ।
ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା କହୁଥିଲେ ଯେକୌଣସି ଜାଗାରେ ମଧ୍ୟ ଥାଇକି ମହାପ୍ରଭୁଙ୍କ ଅନ୍ତରାତ୍ମାରୁ ଡାକିଲେ, ଭାବର ସହିତ ଡାକିଲେ ମହାପ୍ରଭୁ ଶୁଣିଥାନ୍ତି। ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର। ମହାପ୍ରଭୁ ଭକ୍ତଙ୍କର ଭାବକୁ ଦେଖନ୍ତି। ବନ୍ଧୁ, ରାମଚରିତ ମାନସରେ ମଧ୍ୟ ବର୍ଣ୍ଣନ ଅଛି, ହରିବ୍ୟାପକ ସର୍ବତ୍ର ସମାନା ପ୍ରେମତେ ପ୍ରଗଟ ହୋତ ମେ ଜାନା। ଶଙ୍କରଜୀ କହୁଛନ୍ତି ଯେ ନା ମହାପ୍ରଭୁ ପ୍ରତ୍ୟେକ ଜାଗାରେ ସମାନ ଭାବରେ ବିରାଜମାନ କରିଛନ୍ତି। ନା ସେ ପ୍ରଗଟ ହେବେ କେମିତି? ନା ପ୍ରେମତେ ପ୍ରଗଟ ହୋତ ମେ ଜାନା। ଯେଉଁଭଳି ଭାବରେ ଯୋଡ଼େ ପଥରକୁ ଘଷିଲେ ନିଆଁ ବାହାରି ଯାଇଥାଏ, ସେଇଭଳି ଭାବରେ ହୃଦୟ ଭିତରେ ଯଦି ଆମେ ଭାବକୁ ଘର୍ଷଣ କରିବା, ପ୍ରେମକୁ ଘର୍ଷଣ କରିବା, ତାହେଲେ ଆମର ହୃଦୟ ଭିତରେ ମହାପ୍ରଭୁ ଜଗନ୍ନାଥ ପ୍ରକଟ ହୋଇଯିବେ। ତ ବନ୍ଧୁ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖେ ଯେ, କିନ୍ତୁ ମିଛ କହିଲେ ଲାଭ ନାହିଁ। କିନ୍ତୁ ମୁଁ ହେଉଛି ସେଠି ମାନେ ଡାକ୍ତରଖାନାରେ ଗୋଟେ ଆମର ହସ୍ପିଟାଲରେ କେହି ନାହାନ୍ତି, ହସ୍ପିଟାଲ ପାଖରେ ମୁଁ ଘର କରି ରହିଛି। ତେଣୁ 24 ଘଣ୍ଟା ଆମେ ହସ୍ପିଟାଲରେ ମଧ୍ୟ ଗୋଟେ ସାଧାରଣ ଇଞ୍ଜେକ୍ସନ୍ ଦେବା ପାଇଁ କେହି ନାହାନ୍ତି। ଯେ ସବୁ ପ୍ରକାର ହସ୍ପିଟାଲଠୁ ସାଲାଇନ୍ ଲଗାଠୁ, ଡ୍ରେସିଂ ପକାଇବାଠୁ ଆରମ୍ଭ କରୁଛୁ, ଇଞ୍ଜେକ୍ସନ୍ ଦେବାଠୁ 24 ଘଣ୍ଟା ମୋ ଘରେ ଲୋକ। ତେଣୁ ଯେତେବେଳେ ଆଳତି ଦେଖିବାକୁ ବାହାରିବେ, ଲୋକ ଦିନେ ଆସି ପହଞ୍ଚିବେ। ଏପଟେ ସତ୍ସଙ୍ଗର ମିଟିଂ ମିଶିଛି, ସତ୍ସଙ୍ଗରେ ଅଛି, ସିଏ କହୁଛନ୍ତି ଯେ ତୁମେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁମେ ସତ୍ସଙ୍ଗର ଲୋକଙ୍କ ସେବା କଲେ ମଧ୍ୟ ସେ ଗୋଟେ ସତ୍ସଙ୍ଗର ଗୋଟେ କିଛି ଇଏ। ତେଣୁ ତୁମେ ଯାଇକି ମଧ୍ୟ ତାଙ୍କ ଆଗ କାମ କରି, ସେ ଗୋଟେ ଲୋକ ବାନ୍ତି ହେଉଛି, ପେଟ ମାରୁଛି, ଆଉ ତୁମେ ଏଇଠି ଆସି ଆଳତି ଦେଖିଲେ କ'ଣ ହେବ? ତଥାପି ମଧ୍ୟ ମୁଁ କହିଦିଏ ଲାଷ୍ଟ ଆଳତି ଅଛି, ତ ମୁଁ ଟିକେ ଖାଲି ଦେଖିଦିଏ, ମାମା ଯାଉଛି, ଟିକେ ବସି ପଡ଼ିଥା। କିମ୍ବା ଯଦି ନହେଲେ ଇମର୍ଜେନ୍ସି ହେଲା, ବାନ୍ତି ହେଉଛି ଲୋକର, ଗ୍ୟାସ୍ ଇଞ୍ଜେକ୍ସନ୍ ବାନ୍ତି ଇଞ୍ଜେକ୍ସନ୍ ଦେଇଦେଲି, ମାମା ତୁମେ ଟିକେ ଅପେକ୍ଷା କର, ଟିକେ ସମୟ ବାନ୍ତି ଗଲା ପରେ ଖାଇକିରି ଖାଇଲା ପରେ ମୁଁ ପୁଣି ଆର ଇଞ୍ଜେକ୍ସନ୍ଟା ଦେବି।
ସେଠି ଅପେକ୍ଷା କରିବେ, ମୁଁ ଆସି ମଧ୍ୟ କରେ। କିନ୍ତୁ ସବୁବେଳେ ତ ଦେଖିବା ସମ୍ଭବ ହୁଏନି। ମୋତେ ଡାକି ନେଇଯାଆନ୍ତି କିଏ, ମୁଁ ଦେଖୁଥିବି କି ଡାକି ନେଇଯାଆନ୍ତି ଆଗ ଘରକୁ, ଆମେ ବୁଢ଼ା ଲୋକ ଜଣେ ଆସିପାରିବେନି, ଆପଣ ଟିକେ ଆସନ୍ତୁ, କି ସାଲାଇନ୍ଟା ଲଗେଇ ଦେଇକି ଆସନ୍ତୁ, କି ଗୋଟେ ଯେଉଁ ପରିସ୍ରା ପାଇପ୍ ଟିକେ ଲଗେଇ ଦେଇକି ଆସନ୍ତୁ, ପେଟ ଫୁଲିଗଲାଣି। କ'ଣ କରିବି ସେଠି? ଜଗନ୍ନାଥ ଛାଡ଼ିଦିଅ, ମୋ ଭୁଲ ମାରିଦିଅ। ମୁଁ କହିଲି, ବାବା, ମୋତେ କ୍ଷମା କର, କ'ଣ କରିବି? ତୁମେ ତ ଏଇସବୁ ଜିନିଷ କରିଛ, ତୁମେ ଯଦି ଚାହଁ ତ ନାଇଁ ଆଉ ଦେଖିବାକୁ ଚାହୁଁଛି, ତେଣୁ ମୋତେ ଆଉ ସେଇ ସମୟରେ କାହାର ରୋଗ ବୈରାଗ ହୁଅନ୍ତାନି, କିଏ ଆସନ୍ତେନି। ତୁମେ ତ ଚାହୁଁଛ, ମୁଁ କ'ଣ କରିବି? ତେଣୁ ମୋତେ କ୍ଷମା କରିଦିଅ, ମୁଁ ଏ କାମ ଟିକେ କରିକି ଆସିଲା ପରେ ମୁଁ ଇଏ କରିବି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଦେଖିଲେ ତ କେବଳ ତାଙ୍କର ଦର୍ଶନ କରିବେ, କିନ୍ତୁ ଆଉ ଗୋଟେ ମଧ୍ୟ ଆମର ଲୋକ କଥାରେ ଅଛି, ମାନବ ସେବା ହିଁ
ପ୍ରକୃତ ସେବା।
ମାନବ ସେବା ହିଁ ମାଧବ ସେବା, ପ୍ରକୃତ ମାଧବଙ୍କ ସେବା। ତ ସେଇଥିପାଇଁକା ଆଜ୍ଞା, ମାନବ ସେବା କଲେ ସେ ମହାପ୍ରଭୁଙ୍କ ସେବା କଲା ସହିତ ସମାନ। କିଛି ଅସୁବିଧା ନାହିଁ, ଆପଣ ସେମିତି ହିଁ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ମହାପ୍ରଭୁଙ୍କୁ ମଧ୍ୟ ଡାକିବୁ, ଆପଣ ସେମିତି ସଦା ସର୍ବଦା ସମସ୍ତଙ୍କର ସାହାଯ୍ୟ କରୁଥାନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ସାହାଯ୍ୟର ଜଣେ ପଥ, ଗୋଟେ ସାହାଯ୍ୟର ପଥ ହେଇକି ସେମିତି ଆପଣ ସେଇ ଜାଗାରେ ଯେଉଁ ଜାଗାରେ ଅଛନ୍ତି ସେମିତି ଜନସେବା କରି ଚାଲନ୍ତୁ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯୁବପିଢ଼ିଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଯୁବପିଢ଼ିଙ୍କୁ ତ କହିବି, ଯୁବପିଢ଼ି ତ ସମସ୍ତେ ସବୁବେଳେ ମାନେ ଉନ୍ମାଦରେ ବ୍ୟସ୍ତ, ମାନେ 95 ଭାଗ ଯୁବପିଢ଼ି କେହି କାହାର ତାଙ୍କର ଏବେ ବର୍ତ୍ତମାନ ତାଙ୍କ ମଧ୍ୟରେ ଭିତରେ ଭକ୍ତିଭାବ ନାହିଁ। କିନ୍ତୁ ଯାଉଛନ୍ତି, ହଁ ଏମିତି ତ କରୁଛନ୍ତି, ସେ ତ କହୁଥିଲା ମୁଁ ଗଲେ ଯାଇକି ମୁଣ୍ଡିଆ ମାରି ଆସି କରିଦେଇ ହେଇଯିବ, ଏ ଯେଉଁ ଅନାଥ ମୁଁ ସେଇଠି ମୁଁ ବି ଯାଇ ସେମିତି କରିଦେଇ ପଳେଇ ଆସିବି। କିଛି ଦିନ ତଳେ ଏଠି ଛୋଟ ପିଲାଟି ଆସି ଏକ୍ସପାୟାର କରିଥିଲା, ଡକ୍ଟର ଫେରାଇ ଦେଇଥିଲେ, ସେ ମଧ୍ୟ ସେ ଆସିକି ମଧ୍ୟ ଭଲ ହେଇଯାଇଛି, ଆମେ ମଧ୍ୟ ଦେଖିଛୁ, ସମସ୍ତେ ଶୁଣିଛନ୍ତି। ସେଇ ଟାଇପ୍ର କିଛି ବିଶ୍ୱାସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୁବପିଢ଼ି କେବେ ବି ସେସବୁ ଜିନିଷକୁ ଇଏ କରୁନାହାନ୍ତି, ଚାହୁଁନାହାନ୍ତି କିଛି, ତାଙ୍କର ସେ ସମୟ ତ ଆସିନି। କିନ୍ତୁ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ମା ସରସ୍ୱତୀଙ୍କୁ କୁହନ୍ତୁ, ତାଙ୍କ କୋଠରେ ବସିକରି ଯେ କାହାର ଅନ୍ୟାୟ କିଛି ନ କରନ୍ତୁ, କାହାର ଯଦି କିଛି ଉପକାର ନ କରିବେ, କାହାର ଅପକାର ମଧ୍ୟ ନ କରନ୍ତୁ। ଏଇଟା ହେଉଛି ତାଙ୍କୁ ଅନୁରୋଧ।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ।